ନୂଆପଡ଼ା ବିଧାନସଭା ଉପନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟ ଢୋଲକିଆଙ୍କ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ ଖବର ଶୁଣି କେବଳ ଯେ ବିଜେପି ନେତା କର୍ମୀ ଉତ୍ସାହିତ ହୋଇଥିଲେ ତା ନୁହେଁ, ଅନେକ ଦୁଃଖୀ ଲୋକ ମଧ୍ୟ ଆଶାବାଦୀ ଥିଲେ। ସେମିତି ଏକ ଆଶାବାଦୀ ପରିବାର ହେଉଛନ୍ତି ସିନାପାଲି ବ୍ଲକ ଗଣ୍ଡବେହାଲି ପଞ୍ଚାୟତର ଗମ୍ଭାରୀଗୁଡ଼ା ଗାଁର ଦିବ୍ୟାଙ୍ଗ ଝିଅ ଭୂମିସ୍ମିତା ମେହେର ଓ ତାଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ଖବର ପାଇ ଗୁହାରି ଜଣାଇବାକୁ ବିଜେପି ଜିଲ୍ଲା କାର୍ଯ୍ୟାଳୟକୁ ଧାଇଁ ଆସିଥିଲେ। ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ଓ ରାଜ୍ୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସିଙ୍କୁ ସାକ୍ଷାତ କଲା ପରେ ତାଙ୍କ ଦୁଃଖ ଜଣାଇବା ପାଇଁ ଓଡ଼ିଶା ସରକାରଙ୍କ ସ୍କୁଲ ଗଣଶିକ୍ଷା ଓ ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଯୋଗାଯୋଗ କରିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ନିଜ ନିର୍ବାଚନୀ ପ୍ରଚାର ଛାଡ଼ି ଧାଇଁ ଆସିଥିଲେ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଭୂମିସୁତାର ପରିବାରକୁ ଭେଟିବା ପାଇଁ। ଭୂମିସୁତା 80% ଅଧିକ ଶାରୀରିକ ଅକ୍ଷମ। ସେ ମୋହନ ସରକାରର 3500 ଟଙ୍କା ଭତ୍ତା ମଧ୍ୟ ପାଉଥିଲେ, କିନ୍ତୁ ବର୍ତ୍ତମାନ ଭିନ୍ନକ୍ଷମ ପ୍ରମାଣପତ୍ରର UID ପ୍ରମାଣପତ୍ର ସେମାନେ କରିନାହାନ୍ତି, କାରଣ ଆଧାର କାର୍ଡରେ ଭୂମିସୁତର ଆଙ୍ଗୁଠି ଚିହ୍ନ କିମ୍ବା ଆଖିର I contact ସ୍ୱୀକାର ହେଉନାହିଁ। ତେଣୁ ସେ ଯେଉଁ ଯେଉଁ ସରକାରୀ ସୁବିଧା ପାଇବା କଥା ତାହା ପାଇପାରୁନାହାନ୍ତି। 26 ବର୍ଷ ବୟସ୍କ ଦିବ୍ୟାଙ୍ଗ ଭୂମିସୁତାର ବାପା କ୍ଷେତ୍ର ମେହେର ମନ୍ତ୍ରୀଙ୍କୁ ସମସ୍ତ ଅସୁବିଧା ବିଷୟରେ ଅବଗତ କରାଇଥିଲେ। ଏହାପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗାଯୋଗ କରି ଭୂମିସୁତାର ସମସ୍ତ ଅସୁବିଧା ସମ୍ପର୍କରେ ବୁଝାଇଥିଲେ। କୌଣସି ମତେ ଝିଅର ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଆଦେଶ ମିଳିଥିଲା। ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ରାସନ, ବାସଗୃହ ଯୋଗାଇ ଦେବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ହେଇଥିଲ ଏଇଟା?
ଏଇଟା ନୂଆପଡ଼ା ଆସିଥିଲୁ ଆଜ୍ଞା।
ଆଚ୍ଛା, କାହାକେ ଭେଟିଲେ?
ଏଇଟା ମନ୍ତ୍ରୀକେ ଭେଟବାର୍ ଲାଗି।
କାଣା ଅସୁବିଧା ହେଇଛି?
ଆମର୍ ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି, ସେ ଝିଅକୁ କିଛି ସାହାଯ୍ୟ ମିଳୁନାହିଁ। ତ 3500 ଟଙ୍କା ମିଳୁଥିଲା 3 ମାସ, 3 ମାସ ମିଳିଲାକେ ପରେ ଡକୁମେଣ୍ଟ ମାଗିଲେ ଆରୁ ଡକୁମେଣ୍ଟ ତାର କିଛି ନି ପ୍ରମାଣ ନେଇ ଆସି ପାରଲା ଆଜ୍ଞା। ତାର ଫିଙ୍ଗରା କିଛି ନି ଆସିଲାକେ ସେଟା କଟିଯାଇଛି, କିଛି ନି ମିଲବା। ଘର ବି ମିଳୁନାହିଁ ତାକୁ, ଭତ୍ତା ବି ମିଳୁନାହିଁ, ଭତ୍ତା କଟିଯାଇଛି, ଫେର୍ ଚଉଲ ବି ତାକେ ମିଳୁନାହିଁ।
ଆଜ୍ଞାକୁ ଭେଟିଲେ, ଆଜ୍ଞା କାଁ, ମନ୍ତ୍ରୀ ଆଜ୍ଞା କାଁ ବୋଇଲେ?
ସବୁ ସୁବିଧା କର୍ମୁ ବୋଲିକରି କହିଛନ୍ ଆଜ୍ଞା।
ଆଚ୍ଛା।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।